ହ୍ୟାଲୋ, ହାଏ। ଆଜି ମୋର ଛୋଟ ବ୍ଲଗ୍କୁ ସ୍ୱାଗତ। ଆଜି ଟିକେ ଥଣ୍ଡା କମିଯାଇଛି। କାଲି ମେଡ଼ିସିନ ଖାଇ ଦେଇକି ଥଣ୍ଡା କମିଯାଇଛି। ଚାଲନ୍ତୁ, ଆଜି କ'ଣ ଆମର ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ। ପଖାଳ ପାଇଁକି ଏଇଠି ଆମର ଆଳୁ ଭଜା ସରିଲେ ଛୁଆମାନେ ଖାଇକି ସ୍କୁଲ ବାହାରିବେ। ଏଠି ଆଳୁ ଭର୍ତ୍ତା ଆମର ହେଇଯାଇଛି। ସବୁ ଏମିତି ରୋଷେଇ ସରିଲେ ଛୁଆ ଖାଇକି ଯିବେ। ଖରା ଆଳୁ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ଚୁଲିରେ ଆମର ଭାତ ବସିଛି। ଦେଖନ୍ତୁ, ଦୋଳ ଭୋଗ ଖାଇବେ ବୋଲି ଆମ ବାରି ସବୁ ସଫା ହେଉଛି। ତିନିଟା ଛୁଆଙ୍କ ପାଇଁ ଭାତ ତରକାରୀ ବଢ଼ା ହେଇଯାଇଛି ଆମର। ଭାତ, ଭଜା ଆଉ ବାଇରେ ବସି ସବୁ ଖାଇବେ। ନେଇ ଯାଗୁନୁ ଯା। ଦେଖନ୍ତୁ, ମୋ ଝିଅ ଏବେ ବାହାରିଲା ସ୍କୁଲ, ପଖାଳ ଖାଇକି ସ୍କୁଲ ଯିବ। ଯା। ଦେଖନ୍ତୁ, ଏଠି ଆମ ପର୍ବତୀ ଆଉ କୋଶିଳା ଶାଗ ମିଶିକି କଟା ହେଇସାରିଲେ ଭଜା ହେବ। ଆଉ ଏଠି ଆମର କଦଳୀ ଆଳୁ, ସିଏ ବି ଗୋଟେ ବେସର ଭଜା ହେବ। ଆଉ ଛୁଇଁ ଆଉ ଆଳୁ ବେସର ଚୁଚୁଡ଼ୁ ହେବ। ଦେଖନ୍ତୁ, ଚୁଲିରେ ଆମର ଭାତ ବସିଛି। ଏଠି ମୁଁ ଆଗ ପୋଇ କାଟିଦିଏ। ଆଗ ପୋଇ କାଟିଦେଲେ ପୋଇ ଆମର ଭଜା କାଟି ଦେଲେ ସେ କରିବେ ସବୁ। ଆପଣମାନଙ୍କୁ ମୁଁ ପୋଇ ଚୁଚୁଡ଼ୁ କେମିତି ହେବ ଦେଖେଇବି।
ତୋର ବା ସେଇଟା ମଜାଟେ କଣ ଲାଗି?
ଖାଇଲେ ଆଉ ମୋର କାଳିର କୁନାର ଆମେ ଖାଇନୁ।
ସମସ୍ତେ ବୁଲିବାକୁ ଯାଇଥିଲେ।
ମୋ ସିଏ କହିଲା ମୁଁ ଖାଇବିନି।
ଥଣ୍ଡା ହେଇଥିଲା ବୋଲି ମୁଁ ଯାଇନଥିଲି।
ମୁଁ କହିଲି, ମୁଁ ତ ଜାଣି ଶୁଣିକି ଖାଇବିନି, ଆଉ ମୁଁ ଖାଇବିନି ନା ଭୋଗିବିନି। ନ ଖାଇକି ତ ମୁଣ୍ଡ କଣ ହେଲା, ଆସିକି ଆଙ୍ଗୁଳି ପଡ଼ିଛି। ଆଉ ଏମିତି ବିନ୍ଧିଲା ମୁଣ୍ଡ ଫଟେଇଲା ବି ମତେ, ଯେମିତି ଅନ୍ଧାର ସବୁ ଦିଶେ।
ଆସିବୁ ନା ସିଆଡ଼େ ଖାଇବା ପାଇଁ ହେଉଛି?
ଇଏ ମୋ ସାଙ୍ଗ ଶିଲା ଭଳିଆ ଦେଖାଯାଉଛି। ଶିଲା ନା ଶଙ୍କର ତାରି ଭଳିଆ ଦେଖାଯାଉଛି। ମାନେ ଚାଲିଲେ।
ଆୟା।
ପେଟ ହଉଛି।
କେତେ ମାସ ହେଲା ଆକୁ?
8 ମାସ ହେଲା।
ଚିନି ଟିକେ ପକେଇବୁ ହେଲା।
ତୋ ଗାଡ଼ି ଏଇଟା ଏଇଟା ଏଇଟା। ବଛେଇ ଦଉନ।
କାଇଁ, ତୁ ଖେଳେଇବୁ?
ବଛୁନ ବଛ। ନା, ଆଖି ଖେଞ୍ଚି ଯିବ।
ସେ ଗଠୁଇ ଜମା ଯାଉ ଅଙ୍ଗନବାଡ଼ି ଯାଉନି ନା ଟିଉସନ ଯାଉନି, ରଡି କରୁଛି ଯେ ସନ୍ଧ୍ୟା।
କାହିଁକି ଯିବିନି?
ମାମୁଁ ଘରକୁ ପଳଉଛି ଯୋଉ 8 ଦିନ 15 ଦିନ ରହୁଛି।
ଓହୋ, ସିଏ ସେ ସେଠୁ ତାର
ସାଡୁ ଆଇଲେ ଆଡ଼େ
ସାଡୁ ଆସିଲା ବେଳକୁ ଆଉ ଆଡ଼େ ମନ ନାହିଁ ଆଉ।
ପଛରେ
ହଁ।
ପଛରେ କଥା ଦବ ଆଉ।
ନା, ଏକାଥ ଛଡ଼ା।
ଆଉ ଏମିତି ଆଉ ତୁ କହୁଛୁ।
କ'ଣ?
ଏକାଥରେ ଛଡ଼ା ହବ।
ଏକା ଛଡ଼ା ହବ। ଏଇଟା କ'ଣ? ନାନୀ ଆସିଲା, ଆସୁ।
ଆନିଆ ତମର ରହିବ।
ନାନୀ ଆମର ରହିବ, ତୋ ବିଦା ହବ।
ଗାଧେଇନି।
ହଁ।
କିଏ, ଶୁଭୁ? ନା, ଶୁଭୁ ଗାଧେଇଛି?
ନା।
ତୁ ବାହାରି ଚାଲୁ ଅଛୁ, ଗୋଟେ ଦେଲି ସେଟା ଫୋପାଡ଼ିଲୁ, ସେଟା ନବୁନି ମନା କଲୁ।
ଖାଇବା ସାଙ୍ଗ ହେଇ ସବୁ ବସି ଏଠି ଖାଇବା। ଆଉ ଅଟା ଚକୁଳିକି ଭଜା। ଦେ।
ତମକୁ ଡାକିଲି, ତମେ ଶୁଣିଲ ନାହିଁ, ପଳେଇଲ ନା।
ସରିଗଲା।
ତମକୁ ଡାକିଲି, ତମେ ଶୁଣିଲ ନାହିଁ, ପଳେଇଲ ନା।
ବେସର କହୁଥିଲି ସଜନା ଛୁଇଁ ପୋଇ ପକେଇ ଚୁଚୁରା କରିବେ ନା। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜିଦେବେ। ତା ବେସର ଯେଉଁ ଅଦା, ରସୁଣ, ସୋରିଷ ବେସର କରିଥିବେ, ତାକୁ ପକାଇଦେବେ। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, ସୁନ୍ଦର ଦେଖାଯାଉଛି। ଏମିତି ଚୁଡ଼ଚୁଡ଼ିକି ହେବ।